ଦିନିକିଆ ସୁବର୍ଣ୍ଣପୁର ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ଜିଲ୍ଲାରେ ଖୁବ୍ ଶୀଘ୍ର ହେବ ଦୁଇଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍। ସୋନପୁର ରାମେଶ୍ୱର ଘାଟ ପରିଦର୍ଶନ କରି ସେଠାରେ ମହାନଦୀ ଉପରେ ହେବାକୁ ଥିବା ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସମ୍ପର୍କରେ ଆଲୋଚନା କରିଛନ୍ତି 5ଟି ସଚିବ। ଖଇରମାଳ ଏବଂ ଗୋଧନେଶ୍ୱରରେ 1950 କୋଟି ଟଙ୍କା ବ୍ୟୟରେ ଦୁଇଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ନିର୍ମାଣ କରାଯିବ। ସେହିପରି 270 କୋଟି ଟଙ୍କାର ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କାମ ଜାରି ରହିଛି। ସେପ୍ଟେମ୍ବର ସୁଦ୍ଧା 10,221 ହେକ୍ଟର ଜମିକୁ ଜଳସେଚିତ କରାଯିବ। ସେହିଭଳି ବିନିକା ବ୍ଲକ ଅଞ୍ଚଳରେ 417 କୋଟି ଟଙ୍କା ବ୍ୟୟରେ ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ଚାଲିଛି। ଏହାଦ୍ୱାରା 60ରୁ ଅଧିକ ପଞ୍ଚାୟତର ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ପ୍ରକଳ୍ପରୁ ଡୁଙ୍ଗୁରିପାଲି ବ୍ଲକର 25 ପଞ୍ଚାୟତ ବାସିନ୍ଦା ସୁବିଧା ପାଇପାରିବେ। ସେଭଳି ଜିଲ୍ଲାର 9ଟି ଡିଗ୍ରୀ କଲେଜ, 22ଟି ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ 13 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ କରିଥିବା ସୂଚନା ଦେଇଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ରୂପାନ୍ତରିତ ହେବ ପାତାଳୀ ଶ୍ରୀକ୍ଷେତ୍ର ପୀଠର ନବକଳେବର ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ।
ଜୟ ଜଗନ୍ନାଥ।
ମା ସୁରେଶ୍ୱରୀ ଏବଂ ସୁବର୍ଣ୍ଣ ମେରୁ ମନ୍ଦିରର ଉନ୍ନତିକରଣ ପାଇଁ ମଧ୍ୟ ଆଲୋଚନା କରିଛନ୍ତି।
ମୁଁ ଅନୁରୋଧ କରିବି ସମସ୍ତେ ଟିକେ ସାଇଡ୍ ହେଇଯାଆନ୍ତୁ, ସମସ୍ତେ କେମିତି ଦେଖିପାରିବେ।
ଖଲିଆପାଲିରେ ଭୀମଭୋଇ ସମାଧିପୀଠ ବୁଲି ଦେଖିବା ସହିତ ଏହାର ବିକାଶ ପାଇଁ ଅନୁଧ୍ୟାନ କରାଯାଇଛି।
ଜୁହାର। ଆପଣମାନେ କେନ୍ତା ଅଛନ୍?
ଗଙ୍ଗାଧର ମେହର 5ଟି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ।
ଆପଣମାନେ ଠିକ ଅଛନ୍? 22 ବର୍ଷ ଆଗରୁ ଏଇଠି ପାଖରେ ମୁଁ କାମ କରିଥିଲି, କାମ ଶିଖିଲି।
ଝିଙ୍କିରେ ଡବ୍ଲ୍ୟୁଡିସି ଅନୁଦାନରେ ନିର୍ମାଣାଧୀନ ୱେଭିଂ ମଲ୍ର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ଜାରି ରହିଥିବା ବିକାଶ କାମର ମଧ୍ୟ ଅନୁଧ୍ୟାନ କରିଥିଲେ। ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ପାଇଁ 110 କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଏତିକି ଲୋକ ଦରକାର, ମାନନୀୟ ମୁଖ୍ୟମନ୍ତ୍ରୀ ସହଯୋଗ କରିବେ।
ଏହାପରେ ମୁଖ୍ୟ ଚିକିତ୍ସାଳୟର ହେଲ୍ପ ଡେସ୍କ ପରିଦର୍ଶନ କରିଥିଲେ 5ଟି ସଚିବ ଭି କେ ପାଣ୍ଡିଆନ।
ଆଉ ଆପଣମାନଙ୍କର ଦରଖାସ୍ତ ବି ପାଇଗଲି। ଏଇଟା ଆପଣଙ୍କର ସୋନପୁରରେ ଥିବା ସବୁ +2 ଏବଂ +3 କଲେଜକୁ 5Tରେ ସାମିଲ ହେଲେ କେମିତି ଲାଗିବ? ଶୁଣାଯାଉନାହିଁ? ଭଲ ଲାଗିବ? କୋଟି କୋଟି ଟଙ୍କାର ସୁଯୋଗ ପାଇବେ ସେମାନେ, କେମିତି ବିନା ସୁଦରେ ପୁରା ଲୋନ ପାଇବେ ଆଉ ତାଙ୍କର ରୋଜଗାର ବଢ଼େଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନଙ୍କୁ ସଶକ୍ତ କରିବା ପାଇଁ, ଆପଣମାନଙ୍କ ଜରିଆରେ ଓଡ଼ିଶାକୁ ଗୋଟେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ପୋଜିସନ ଦେଇଛନ୍ତି। ଏଇଟା ଯଦି ଜିଲ୍ଲା ଲେଭେଲରେ ବିଚାର କରିବା ପାଇଁ ଥିବ, ସେଇଟା ଜିଲ୍ଲାପାଳ ଅଛନ୍ତି ଏଇଠି ଆଉ ଜିଲ୍ଲା ଲେଭେଲ ଅଫିସର ସବୁ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ପିଟିସନକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ, ଗୋଟେ ପିଟିସନକୁ ବି ମିସ୍ କରିବେ ନାହିଁ। ଏଟାକୁ ପୁରା କମ୍ପ୍ୟୁଟରାଇଜ କରିକି ମୁଁ ବି ଫଲୋ ଅପ୍ କରିବି। ଆଜି ହେଲା 4 ତାରିଖ, ଆଜିରୁ 7 ଦିନ ହବ 11 ତାରିଖ। 11 ତାରିଖ ଭିତରେ ଆପଣମାନେ ଖୁସି ଖବର ପାଇବେ।